ପୃଥିବୀ ଚାରିପଟେ ଘୁରୁଥିବା ଆଦିତ୍ୟ L1 satellite ପଠାଇଛି ପ୍ରଥମ ସେଲ୍ଫି। ଫଟୋରେ ଦେଖିବାକୁ ମିଳୁଛି ଏଥିରେ ଲାଗିଥିବା ଦୁଇଟି ପେଲୋଡ୍ BELC ଏବଂ ସୁଟ୍ର ଫଟୋ। ଏହା ସହିତ ଆଦିତ୍ୟ L1 ସାଟେଲାଇଟ୍ର ଅନବୋର୍ଡ କ୍ୟାମେରା ଗତ 4 ତାରିଖରେ ଉଠାଇଛି ପୃଥିବୀ ସହିତ ଚନ୍ଦ୍ରର ଫଟୋ। ଗୋଟିଏ ଫଟୋରେ ଦେଖିବାକୁ ମିଳିଛି ପୃଥିବୀ ଏବଂ ତା ପାଖରେ ଛୋଟିଆ ବିନ୍ଦୁ ଭଳି ଚନ୍ଦ୍ର। ପୃଥିବୀର ଗୋଟିଏ ଫାଳରେ ଦିନ ହୋଇଥିବା ବେଳେ ଅନ୍ୟ ଅଂଶଟି ରାତି ଅନ୍ଧାରରେ ବୁଡ଼ିଛି। ମହାକାଶରେ ଗୋଟିଏ ଫ୍ରେମ୍ରେ ରହିଛି ପୃଥିବୀ ଏବଂ ଚନ୍ଦ୍ର। ସୂର୍ଯ୍ୟ ଅଭିମୁଖେ ଆଦିତ୍ୟ L1 ବର୍ତ୍ତମାନ ଯାତ୍ରା କରୁଛି ଏବଂ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ପହଞ୍ଚିବାକୁ ଆହୁରି 120 ଦିନ ସମୟ ଲାଗିବ। ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଇଏ ଯେଉଁ ଫଟୋ ପଠେଇଛି ଆଦିତ୍ୟ L1, ଇଏ ମିଶନର ପ୍ରଥମ ଫଟୋ ବୋଲି କୁହାଯାଇପାରିବ ଏବଂ ବହୁତ ଅଲଗା ପ୍ରକାର ସୁନ୍ଦର। ଏବଂ ଯେଉଁ ଚନ୍ଦ୍ରଯାନର କଥା ଆମେ ଚନ୍ଦ୍ର ମିଶନର କଥା କହୁଥିଲେ, ସେ ଚନ୍ଦ୍ର ଗୋଟେ ଛୋଟିଆ ବିନ୍ଦୁ ଭଳିଆ ଦେଖାଯାଉଛି। ସାର୍, କ'ଣ କହିବେ? କାରଣ 4 ମାସର ପୁରା ଟୋଟାଲ ରହିବ ଯେଉଁଠି L1 ପଏଣ୍ଟରେ ଯାଇକି ପହଞ୍ଚିବାକୁ ଲାଗ୍ରାନ୍ସ ପଏଣ୍ଟରେ। ତେଣୁ ପ୍ରଥମ ଫଟୋ ଏକୁ ନେଇକି ପ୍ରଥମ ପ୍ରତିକ୍ରିୟା କ'ଣ ଦେବେ ଏବଂ ଆଗକୁ କେତେ ସୁରୁଖୁରୁରେ ରହିବ ଏ ମିଶନ?
ଦେଖନ୍ତୁ, ଏଇଟା ପ୍ରଥମ ଫଟୋ ଆମ ପାଇଁ ହେଇପାରେ, କିନ୍ତୁ ଇସ୍ରୋ ପାଇଁକା ଏଇଟା ବହୁତ ଗୁଡେ ଫଟୋ ୟା ପୂର୍ବରୁ ପଠେଇ ସାରିଲାଣି L1 mission. କାରଣ ସବୁ ଫଟୋ ଇସ୍ରୋ ଆମକୁ ସେୟାର କରେନି। କାରଣ ପ୍ରତ୍ୟେକ ଷ୍ଟେଜରେ ମଝିରେ ମଝିରେ ଫଟୋ ନିଆଯାଇଥାଏ, ଅନ୍ୟାନ୍ୟ ଡାଟା ମଧ୍ୟ ଆସିଥାଏ। ତ ଯୋଉଟା ସୁନ୍ଦର ଦେଖାଯାଉଛି, ଲୋକମାନେ ବୁଝିପାରିବେ, ସେଇଭଳିଆ ଗୋଟେ ଫଟୋଟେ ସେୟାର କରାଯାଇଛି। ଆଉ ଏଇ ଫଟୋଟି ହଉଛି ଅତି ସୁନ୍ଦର ଏଇଥିପାଇଁକା ଯେ ପୃଥିବୀର ନିକଟରେ ଥିବା ସମୟରେ ଫଟୋଟି ନିଆଯାଇଛି, ପଛପଟ ଚନ୍ଦ୍ର ଦେଖାଯାଉଛି। ତେଣୁ ଏଇଟା ଗୋଟେ ସୁନ୍ଦର ଫଟୋ ଯୋଉଟା କି ଆମକୁ ସୂଚେଇ ଦଉଛି ଯେ ନାଇଁ, ଆମର L1 ଆଦିତ୍ୟ ମିଶନ ଠିକ ରାସ୍ତାରେ ଚାଲିଛି ଏବଂ ସେ ଆକ୍ଟିଭ ରହିଛି, ଫଟୋ ଉଠଉଛି। ସେ ତାର ନିଜର ଫଟୋ ମଧ୍ୟ ନେଇଛି, ଆମେ କହିପାରିବା ସେଲ୍ଫି ଫଟୋ ମଧ୍ୟ ନେଇଛି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ସୂଚନା ଆମ ପାଇଁକା। ଆଉ ଯାହା ଆପଣ କହୁଥିଲେ, ଆମକୁ ଆହୁରି ଦୀର୍ଘ 4 ମାସ ଅପେକ୍ଷା କରିବାକୁ ପଡିବ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁକା। ଆଉ ସେଟା ପହଞ୍ଚିଲା ପରେ ହିଁ ସେ ତାର ନିଜର କାର୍ଯ୍ୟକ୍ରମ ଯୋଉଟା ରହିଛି, ବୈଜ୍ଞାନିକ କାର୍ଯ୍ୟକ୍ରମ ଆରମ୍ଭ କରିବ। ଆଉ ଏଇ ଯୋଉ ସମୟରେ ଏତେଟା କୌଣସି ଅସୁବିଧା ନାହିଁ ତା ପାଇଁ ଆମେ କହିପାରିବା, ଯାତ୍ରା ପଥରେ ସେ ଆଗେଇ ଯିବ ଏବଂ ସେଇଠି ପହଞ୍ଚିଲା ପରେ ସେ କାର୍ଯ୍ୟ ଆରମ୍ଭ କରିବ।
ନିହାତି। ଏବଂ L1 point ଯୋଉଟା କୁହାଯାଉଛି ଲାଗ୍ରାନ୍ସ ପଏଣ୍ଟ, ଯୋଉଠିକିନା କୌଣସି ପ୍ରକାର ଗ୍ରହଣ ହୁଏ ନାହିଁ, ସମ୍ପୂର୍ଣ୍ଣ ଚିତ୍ର ଆଣିପାରିବ। ଏବଂ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯେଭଳି ଭାବରେ କହୁଥିଲେ, ଇଏ ହୁଏତ ଆମମାନଙ୍କ ପାଇଁ ପ୍ରଥମ ଫଟୋ ଏବଂ ଅନେକ ରହସ୍ୟ ଉନ୍ମୋଚନ ଅପେକ୍ଷାରେ ଆମେ ରହିଛେ। ଯେତେବେଳେ 4 ମାସ ପରେ ସେ L1 ପଏଣ୍ଟରେ ପହଞ୍ଚିବ, L1 ଆଦିତ୍ୟ ମିଶନ ଆହୁରି କ'ଣ କ'ଣ ରହସ୍ୟ ଉନ୍ମୋଚିତ କରିବ ମହାକାଶ ସମ୍ପର୍କରେ, ସୂର୍ଯ୍ୟର କରୋନା ସମ୍ପର୍କରେ, ଏକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ମହାକାଶ ବିଜ୍ଞାନୀ, ଏବଂ L1 mission ସମ୍ପର୍କରେ ଯେଉଁ ପ୍ରଥମ ଜନସାଧାରଣଙ୍କ ପାଇଁ ଇସ୍ରୋ ପକ୍ଷରୁ ଯେଉଁ ଫଟୋ ଜାରି କରାଯାଇଛି ସେ ଉପରେ ଅଧିକ ଆଲୋଚନା କରୁଥିଲେ।